ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲାରେ ଜୋରସୋର ଚାଲିଥିବା ବେଳେ ଗ୍ରାମାଞ୍ଚଳ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକରେ ବିଭିନ୍ନ ଅଭିନବ କୌଶଳରେ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। ସଦର ବ୍ଲକ ଅନ୍ତର୍ଗତ ଦେବପୁର ପଞ୍ଚାୟତ ଖଇରବାଡ଼ିରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଗୋଲାପୀ ନାୟକ ଘର ଘର ବୁଲି କେଟିଲ ଚିହ୍ନକୁ ଭୋଟ ଦେବା ପାଇଁ ଲୋକଙ୍କ ପାଖରେ ପ୍ରଚାର କରୁଥିବା ବେଳେ ଖଇରବାଡ଼ି ଗ୍ରାମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ସମିତି ସଭ୍ୟ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେ 2007ରୁ 2012 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବେ ସେ ଅନେକ କାର୍ଯ୍ୟ କରିଥିଲେ। ନିଜ ପଞ୍ଚାୟତ ପାଇଁ ସେ ନିର୍ବାଚନରେ ଜିତିବା ପରେ ଅଞ୍ଚଳର ସମସ୍ତ ସମସ୍ୟା ଦୂର କରିବେ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।